ପାରାଦୀପକୁ ପର୍ଯ୍ୟଟନ ସ୍ଥଳ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲେ ଅରିନ୍ଦମ ସର୍ଖେଲ। ପାରାଦୀପ ସହରକୁ ଟୁରିଜିମ୍ ପ୍ଲେସ୍ କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବିଶିଷ୍ଟ ଶ୍ରମିକ ନେତା ଅରିନ୍ଦମ ସର୍ଖେଲ ପତ୍ର ଜରିଆରେ ନିବେଦନ କଲେ। ପାରାଦୀପ ଓଡ଼ିଶାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ଗୋଟିଏ ସହର ହୋଇଥିବା ବେଳେ ରାଜ୍ୟର ଏକ ପ୍ରମୁଖ ଆର୍ଥିକ ଓ ଲଜିଷ୍ଟିକ୍ କେନ୍ଦ୍ର ଭାବେ ପରିଚିତ। ଏଠାରେ ଜାତୀୟ, ଆନ୍ତର୍ଜାତୀୟ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଯଥା Indian oil, JSW, Arcelor Mittal, Paradip phosphates limited ଓ ଅନ୍ୟାନ୍ୟ କେତେକ ବଡ଼ ବଡ଼ ଶିଳ୍ପ ଅନୁଷ୍ଠାନ ଅବସ୍ଥିତ। ଶିଳ୍ପ ସହର ସହିତ ପାରାଦୀପ ଅନ୍ୟାନ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟରେ କିଛି କମ୍ ହୋଇନଥିବା ବେଳେ ଏଠାରେ ମହାନଦୀ ଓ ବଙ୍ଗୋପସାଗରର ସଙ୍ଗମସ୍ଥଳ ଏକ ମନୋରମ ସ୍ଥାନ, ଯାହାକୁ ନେଇ ସୁନ୍ଦର ପର୍ଯ୍ୟଟନ ସ୍ଥଳ ହେବାର ସମ୍ଭାବନା ରହିଛି। ଏସବୁକୁ ନେଇ ପାରାଦୀପ ଏକ ପର୍ଯ୍ୟଟନ ସ୍ଥଳ ହେବାର ସମ୍ପୂର୍ଣ୍ଣ ବାତାବରଣ ଥିବା ନେଇ ଶ୍ରମିକ ନେତା ବାପି ସର୍ଖେଲ, ଅରିନ୍ଦମ ସର୍ଖେଲ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସହ ଓଡ଼ିଶାର ମାନ୍ୟବର ମୁଖ୍ୟ ସଚିବ ମନୋଜ ଆହୁଜା, ପର୍ଯ୍ୟଟନ କମିଶନର ସଚିବ ଶ୍ରୀ ବଲବନ୍ତ ସିଂ ପ୍ରମୁଖଙ୍କୁ ଚିଠି ମାଧ୍ୟମରେ ନିବେଦନ କରିଥିବା ନେଇ ସୂଚନା ଦେଇଛନ୍ତି। ଓଡ଼ିଶା ସରକାରଙ୍କ ତରଫରୁ ଏହାକୁ ସ୍ୱୀକୃତି ମିଳିବା ସହ ଭିତ୍ତିଭୂମିର ନିର୍ଦ୍ଦେଶ ମିଳିଲେ ଏହା ଏକ ସୁନ୍ଦର ଓ ବୃହତ୍ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ଅର୍ଜନ କରିପାରିବ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ଗତ 16 ତାରିଖ ଦିନ ଆମେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କାଉନସିଲ ତରଫରୁ ଏକ ପତ୍ର ଲେଖିଥିଲୁ ଯେ ପାରାଦୀପ ଓଡ଼ିଶାର ମୁଖଶାଳା, ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହିସାବରେ ପାରାଦୀପକୁ ଲୋକ ଜାଣିଛନ୍ତି, କିନ୍ତୁ ପାରାଦୀପ ଏକ ସ୍ୱତନ୍ତ୍ର ଟୁରିଜିମ ଡେଷ୍ଟିନେସନ ବି ହେଇପାରିବ ବୋଲି ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଚାହିଁଥିଲୁ ଏବଂ ସେଇ ପାଇଁ ଆମେ ଏକ ପତ୍ର ଲେଖିଥିଲୁ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଏ ବିଷୟରେ। ଏବଂ ପାରାଦୀପରେ ଯୋଉ ପୋଟେନ୍ସିଆଲିଟି ଅଛି ଟୁରିଜିମର, ଆପଣମାନେ ଦେଖିଥିବେ, ଆପଣମାନଙ୍କୁ ଭିଜୁଆଲରେ ମୁଁ ଦେଖେଇଲି ଯେ ପାରାଦୀପ ନେହେରୁ ବଙ୍ଗଳା ଠାରେ ଯୋଉଠି ମୁହାଣ ହେଇଛି, ଯୋଉଠି ସମୁଦ୍ର ଏବଂ ମହାନଦୀର ମିଶ୍ରଣ ହେଇଛି ଏବଂ ମହାନଦୀରୁ ଯୋଉ ବ୍ୟାକୱାଟର ହେଇଛି ଆମର ମହାକାଳପଡ଼ା ଆଡ଼େ କିମ୍ବା ପାରାଦୀପ ଆଡ଼କୁ, ସେ ବ୍ୟାକୱାଟରରେ ବହୁତ ରକମର ସ୍ପୋର୍ଟସ ଆକ୍ଟିଭିଟି କରିହବ, ବହୁତ ଟୁରିଜିମର ବହୁତ ରକମର ଫେସିଲିଟି ଆମେ ଟୁରିଷ୍ଟକୁ ଆଟ୍ରାକ୍ଟ କରିବା ପାଇଁ କରିପାରିବା। ତାର କିଛି ପଏଣ୍ଟସ ଆମେ ଲେଖିଛୁ ଆମ ମୁଖ୍ୟମନ୍ତ୍ରୀଙ୍କୁ, ଯୋଉଥିରେ ଲକ୍ଜୁରିୟସ୍ ବୋଟ୍, ଯୋଉଥିରେ କର୍ପୋରେଟ ପାର୍ଟିଜ ହେଇପାରିବ, ବାହାଘର ହେଇପାରିବ, କର୍ପୋରେଟ ଇଭେଣ୍ଟ ହେଇପାରିବ, ଆନିଭର୍ସରୀ ପାର୍ଟି ହେଇପାରିବ, ବର୍ଥଡେ ପାର୍ଟିଜ ହେଇପାରିବ। କାହିଁକି ଓଡ଼ିଶାରେ ଏଭଳିଆ ଅବିଯାଇ ଫେସିଲିଟି ସାରା ଓଡ଼ିଶାରେ କୋଉଠି ନାହିଁ। ଲୋକମାନେ ବାଧ୍ୟ ହେଉଛନ୍ତି ବାହାର ରାଜ୍ୟରେ ଯାଇ ଭାଇଜାକରେ ହଉ କିମ୍ବା କଲିକତାରେ ହେଉ ତାଙ୍କର ଇଭେଣ୍ଟସ ଗୁଡାକୁ ଅର୍ଗାନାଇଜ କରିବା ପାଇଁ। ତ Paradip is potential to handle those tourists, those who want to have their activities or their functions inside the river. ତ ସେଇ ପାଇଁ କିଛି ଲକ୍ଜୁରିୟସ୍ ବୋଟ୍ର ବି ଆମେ ଆପଣଙ୍କୁ ଭିଜୁଆଲ ଦେଖେଇଥିଲୁ କିଛି ସମୟ ପୂର୍ବରୁ। ତା ସହିତ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଏବଂ ହାଇ ଏଣ୍ଡ ଟୁରିଷ୍ଟ ଯୋଉମାନେ ସାରା ଭାରତ ବର୍ଷରୁ ପାରାଦୀପ, ଓଡ଼ିଶାକୁ ଆସୁଛନ୍ତି, ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ ଜଗନ୍ନାଥ ଧାମରୁ ଯଦି ସି ପ୍ଲେନ୍ ଚଲାଯାଏ ଚିଲକା, ପୁରୀ ଚିଲକା, ଚିଲକା to Paradip and Paradip to again Puri back, ତାହେଲେ ନିଶ୍ଚିତ ବହୁତ ଟୁରିଷ୍ଟ ନର୍ଦର୍ନ ଇଣ୍ଡିଆ, ସାଉଦର୍ନ ଇଣ୍ଡିଆରୁ ବି ଆଟ୍ରାକ୍ଟ ହେବେ ଆସିବା ପାଇଁ ଏବଂ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ବି ଆସିବା ପାଇଁ ଚାହିଁବେ, because it will be an lifetime experience. ଆପଣମାନେ ଦେଖିଥିବେ, ଅହମ୍ମଦାବାଦରେ ଆମର ପ୍ରଧାନମନ୍ତ୍ରୀ ସି ପ୍ଲେନ୍ ଅହମ୍ମଦାବାଦରେ ଫେସିଲିଟି ରଖିଛନ୍ତି। ତ ଓଡ଼ିଶାରେ ଯଦି ଡବଲ ଇଞ୍ଜିନ ସରକାର ହେଲା ପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏଭଳିଆ ଆକ୍ଟିଭିଟି କରାଯାଏ, ତାହେଲେ ନିଶ୍ଚିତ ଟୁରିଷ୍ଟ ମାନେ ପୁରୀ, ଚିଲକା ଏବଂ ପାରାଦୀପ ତିନିଟା ଯାକ ଜାଗା ଦେଖିପାରିବେ ଏବଂ ତା ଦେହରେ ବହୁତ ହାଇ ଏଣ୍ଡ ଟୁରିଜିମ ବି ହେଇପାରିବ, ଟୁରିଷ୍ଟ ମାନେ ବି ଆସିପାରିବେ। ତା ସହିତ ଯଦି ଗୋଟେ ଓଭରକ୍ରାଫ୍ଟ ପୁରୀରୁ ପାରାଦୀପ ଚଲାଯାଏ, କାହିଁକି ପୁରୀରେ ଜଗନ୍ନାଥ ଦର୍ଶନ କଲା ପରେ କୋଣାର୍କ ଲୋକ ଯାଆନ୍ତି ବୁଲିବା ପାଇଁ, ଚିଲିକା ଯାଆନ୍ତି, କିନ୍ତୁ ପାରାଦୀପକୁ କେହି ଆସୁନାହାନ୍ତି। ତ ଆମେ ପାରାଦୀପ ପାଇଁ, ପାରାଦୀପକୁ ଆଟ୍ରାକ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବୁ, ଯଦି ଗୋଟେ ଓଭରକ୍ରାଫ୍ଟ ଚଲାଯାଏ ପୁରୀରୁ ପାରାଦୀପକୁ, ମାତ୍ର ସମୁଦ୍ର ବାଟରେ, ଆମେ ଯାହା କନସଲଟାଣ୍ଟ ସହିତ ପଚାରୁଥିଲୁ, ଘଣ୍ଟାଟେ ଭିତରେ ପୁରୀରୁ ଲୋକ ପାରାଦୀପ ପହଞ୍ଚି ପାରିବେ and they can go for a visit of the port as well as ଯୋଉ water activities। ଯଦି ଭିତ୍ତିଭୂମି ରାଜ୍ୟ ସରକାର ତିଆରି କରେ, ତାହେଲେ ପାରାଦୀପ ଏକ ବଡ଼ ଟୁରିଷ୍ଟ ଡେଷ୍ଟିନେସନ ହେଇପାରିବ ଏବଂ ଓଭରକ୍ରାଫ୍ଟରେ ମଧ୍ୟ ବହୁତ ଟୁରିଷ୍ଟ ଆର ଫେସିଲିଟି କିମ୍ବା ଇଏ ଜିନିଷ କୋଉଠି ନାହିଁ ବୋଲି ଉପଭୋଗ କରିପାରୁନାହାନ୍ତି। ତ ନିଶ୍ଚିତ ଆଡଭେଞ୍ଚରସ୍ ଗୋଟେ ଟ୍ରିପ୍ ବି ହବ ଏବଂ ଟୁରିଷ୍ଟ ମାନେ ବି ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ଆସିବେ, ଯୋଉଥିରେ ଅର୍ଥନୈତିକ ହିସାବରେ ବି ଓଡ଼ିଶା ବହୁତ ବେନିଫିଟେଡ ହବ। ତା ସହିତ ଯୋଉ ପାରାଦୀପ ବିଚ୍ ଅଛି କିମ୍ବା ଆମର ନେହେରୁ ବଙ୍ଗଳା ଠାରେ ସ୍କାଇକିଂ ଯଦି କରାଯାଏ, ପ୍ୟାରାସୁଟ ଲ୍ୟାଣ୍ଡିଂ କରାଯାଏ, ତା ସହିତ water boat, speed boat, banana ride, ଯୋଉ ଯୋଉ ଜିନିଷ ଗୁଡା ଆମର ଓଡ଼ିଶାରୁ ଲୋକ ଯିବା ପାଇଁ ବାଧ୍ୟ ହେଉଛନ୍ତି ଗୋଆକୁ, ତ ଗୋଆ ଆଉ ଲୋକ ଯିବେନି, ଲୋକମାନେ ପାରାଦୀପକୁ ଆସିବେ ଏବଂ ବିଭିନ୍ନ ରାଜ୍ୟରୁ ଲୋକ ପାରାଦୀପ ଆସିବେ, ଯୋଉଥିରେ ଆମର ଟୁରିଜିମ ସେକ୍ଟର କୁ ଗୋଟେ ବଡ ବୁଷ୍ଟ ମିଳିବ। ତା ସହିତ ମଝିରେ ଆପଣ ଜାଣିଥିବେ, ଆମର ଇଣ୍ଟରନ୍ୟାସନାଲ ସ୍କୁବା ଡାଇଭର ଯିଏ ସବୀର ବକ୍ସ ଅଛନ୍ତି, ସେ ମୋର ବନ୍ଧୁ ମଧ୍ୟ। ତ ତାଙ୍କୁ ମଝିରେ ଆଣିକିରି ଆମେ ବର୍ଷେ ଦେଢ଼ ବର୍ଷ ତଳେ ଏଠି ସେଲିଂ କରୁଥିଲୁ ଏବଂ ଜଗତସିଂହପୁର ଜିଲ୍ଲାରୁ ମଧ୍ୟ ସେଲିଂରେ ପିଲାମାନେ ଅଲିମ୍ପିକକୁ ଚାନ୍ସ ପାଇଛନ୍ତି, ଆପଣମାନେ ଜାଣିଥିବେ। ତ ସେଲିଂ ପାଇଁ ବି ଏଇଟା ଗୋଟେ ଭଲ ଜାଗା। ଯଦି ଇଣ୍ଟରନ୍ୟାସନାଲ ସେଲିଂ କମ୍ପିଟିସନ ଏଠି କରାଯାଏ, କାହିଁକି ସେଲିଂ ଯୋଉମାନେ କରାଉଛନ୍ତି, ଯୋଉମାନେ କୋଚ୍ ଅଛନ୍ତି, ସେମାନେ ବି ଆସି କହିଛନ୍ତି ଯେ ସେଲିଂ ପାଇଁ ଏଇଟା ଗୋଟେ ପରଫେକ୍ଟ ପ୍ଲେସ୍ ଯୋଉଠି ଆମର ମୁହାଣ ଅଛି। ତ ଯଦି ଇଣ୍ଟରନ୍ୟାସନାଲ ସେଲିଂ କମ୍ପିଟିସନ ଅର୍ଗାନାଇଜ କରାଯାଏ, ଯଦି ହକିର କରାଯାଉଛି, sailing is Olympic game, so sailing ଯଦି ଏଠି ଇଣ୍ଟରନ୍ୟାସନାଲ କମ୍ପିଟିସନ କରାଯାଏ, ତ ଡିଫରେଣ୍ଟ କଣ୍ଟ୍ରିଜରୁ ଲୋକମାନେ ଆସିବେ ଏବଂ ଡିଫରେଣ୍ଟ କଣ୍ଟ୍ରିଜରୁ ପାର୍ଟିସିପେଣ୍ଟସ ଆସିବେ, ଟୁରିଷ୍ଟ ବଢିବେ। ଆମର କେନ୍ଦ୍ରାପଡ଼ା ଅଞ୍ଚଳ ଏବଂ ଜଗତସିଂହପୁର ଜିଲ୍ଲାର ପିଲାମାନଙ୍କୁ ଡାଇରେକ୍ଟ ଇନଡାଇରେକ୍ଟ ନିଯୁକ୍ତି ପାଇବେ। ବହୁତ ରକମର ସୁବିଧା, ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ, ବହୁତ ରକମର ଫେସିଲିଟି ପାଇପାରିବେ। ତା ସହିତ ଆପଣମାନେ ଦେଖିଥିବେ ଯେ ରାଜ୍ୟ ସରକାର ଇକୋ ଟୁରିଜମ କରୁଛନ୍ତି କୋଣାର୍କରେ ଏବଂ କୋରାପୁଟରେ। ତ ଆମେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବୁ ଯେ ଏଠି ଯୋଉ ବେଳାଭୂମି ଅଛି, ଯୋଉଠି ମହାକାଳପଡ଼ାର ବିଚ୍ କୁହନ୍ତୁ କିମ୍ବା ପାରାଦୀପର ଆମର ନେହେରୁ ବଙ୍ଗଳା ଠାରେ, ଯଦି ଏଠି ଇକୋ ଟୁରିଜମ କରାଯାଏ, ତାର ଭିତ୍ତିଭୂମି ବଢାଯାଏ, ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଏ, ଡେଫିନେଟଲି ଆଜି ଆପଣମାନେ ଯୋଉ ଟେଣ୍ଟ କୋଣାର୍କରେ ହେଇଛି ଇକୋ ଟୁରିଜମର ବା କୋରାପୁଟରେ ହେଇଛି, ଲୋକମାନେ ଜାଗା ପାଉନାହାନ୍ତି, ଓଭର ବୁକିଂ ରହୁଛି, ଟୁରିଷ୍ଟକୁ ମନା କରାହଉଛି ଯେ ନାଇଁ, ଆମର ଜାଗା ନାହିଁ। ତ ଡେଫିନେଟଲି ଯଦି ଇକୋ ଟୁରିଜମର କିଛି ଟେଣ୍ଟସ ପ୍ରତ୍ୟେକ ବର୍ଷ ଏଠି ପଡ଼େ, ତାହେଲେ ନିଶ୍ଚିତ ପାରାଦୀପ ଏବଂ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଲୋକମାନଙ୍କୁ ବି, ପିଲାମାନଙ୍କୁ ବି ବହୁତ ରକମର ନିଯୁକ୍ତି ଏବଂ ଆତ୍ମନିର୍ଭରଶୀଳତା ପାଇପାରିବେ। ତା ସହିତ ପିକନିକ ସ୍ପଟ ହିସାବରେ ଯଦି ଆମେ କିଛି ସ୍ପେସକୁ ଆଇଡେଣ୍ଟିଫାଇ କରିପାରିବା ଏବଂ ତାର ଅବି ଯୋଉ ପିକନିକ ସ୍ପଟ ଅଛି, ସେଠି ଟଏଲେଟ୍ସ ନାହିଁ, କ୍ଲିନଲିନେସ୍ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ଏତେ ଭଲ ଭାବରେ ନାହିଁ, ଯୋଉଥିପାଇଁ ଲୋକମାନେ ଆସୁଛନ୍ତି ପିକନିକ କରିବା ପାଇଁ କିନ୍ତୁ ହଇରାଣ ହଉଛନ୍ତି। ତ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଯେ ପିକନିକ ସ୍ପଟ ଗୁଡାକୁ ଭଲ ଭାବରେ ଡେଭଲପ କରିବା ପାଇଁ, ଯୋଉଥିରେ ଲେଡିଜ ମାନଙ୍କ ପାଇଁ ଟଏଲେଟ ଫେସିଲିଟି, କିଛି ରୁମ୍ସର ରେଷ୍ଟ ନେବା ପାଇଁ କିଛି ରୁମ୍ସର ଫେସିଲିଟି, ସିନିୟର ଏଜର ଲୋକ ଯୋଉମାନେ ଆସୁଛନ୍ତି ତାଙ୍କ ପାଇଁ ଟିକେ ରେଷ୍ଟ ରୁମ୍ ଏବଂ ପିକନିକ କରିବା ପାଇଁ ରୋଷେଇବାସ ପାଇଁ କିଚେନର ଗୋଟେ ଫେସିଲିଟି, ଯଦି କିଛି ପିକନିକ ସ୍ପଟ କରାଯାଏ, people are there to pay, but ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଦରକାର। ତ ମୁଁ ଓଭରଅଲ ରାଜ୍ୟ ସରକାର ପାଖରେ ରିକ୍ୱେଷ୍ଟ କରିବି ଯେ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଉଭୟ ଜିଲ୍ଲା ଉପକୃତ ହୋଇପାରିବେ ଏବଂ ଉଭୟ ଜିଲ୍ଲାଙ୍କର ଲୋକମାନେ ଆ ଦ୍ୱାରା ଆତ୍ମନିର୍ଭରଶୀଳ ହୋଇପାରିବେ, ନିଯୁକ୍ତି ମଧ୍ୟ ପାଇପାରିବେ। ମୁଁ ମଧ୍ୟ ଗୋଟେ ମେରିନା ତିଆରି କରିବା ପାଇଁ ରିକ୍ୱେଷ୍ଟ କରିବି ରାଜ୍ୟ ସରକାରକୁ, ଯୋଉଥିରେ ଆପଣମାନେ ଦେଖିଥିବେ ବାହାର ଦେଶରେ ସବୁ ୟଟ୍ ବନ୍ଧା ହୁଏ। ଆମର ବି ଏଠି ବହୁତ ଲୋକ ଅଛନ୍ତି ଯେଉଁମାନେ ୟଟ୍ କିଣିପାରିବେ, କିନ୍ତୁ ଯେହେତୁ ଫେସିଲିଟି ନାହିଁ, ସେଇପାଇଁ ୟଟ୍ କିଣି ପାରୁନାହାନ୍ତି। ଯଦି ଗୋଟେ